ଡ୍ରୋନ୍ ଆଖିରେ କଏଦୀ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା, ଏଣିକି କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। କଟକର ଚୌଦ୍ୱାର ସର୍କଲ ଏବଂ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ। କଏଦୀ କ'ଣ କରୁଛନ୍ତି, ତାଙ୍କୁ କିଏ ଦେଖା କରିବାକୁ ଆସୁଛି, ସବୁ ଉପରେ ଡ୍ରୋନ୍ର ନଜର ରହିବ। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଜେଲ୍ ବିଭାଗ ପକ୍ଷରୁ କୁହାଯାଇଛି। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା ମଧ୍ୟ କରାଯିବ। ଉଭୟ ଜେଲ୍ରେ ଚାରିଟି ଲେଖାଏଁ ବୁଥ୍ ଖୋଲିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ଏ ବୁଥ୍ରେ ଦେବେ। କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ କରାଯିବ, ଅନ୍ୟ ନମ୍ବରକୁ ଫୋନ୍ କଲେ ଯିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ କଏଦୀ କଥା ହୋଇପାରିବେ ଏବଂ ପରେ ଅଟୋମେଟିକ୍ ଫୋନ୍ କଟିଯିବ ବୋଲି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଇ ପ୍ରିଜନର ଡାଟାବେସ୍ ଅନୁଯାୟୀ ଅପଡେଟ୍ କରାହେଇଛି। ସେଥିରେ ପ୍ରିଜନର ମାନଙ୍କର ଇନ୍ ଆଉଟ୍ ରେଜିଷ୍ଟର ସେଟା ରହୁଛି। ତାର ନେକ୍ସଟ ଷ୍ଟେପ୍ ହଉଛି ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ଏବଂ କଟକ ଜେଲରେ ଇ କଷ୍ଟଡି ସାର୍ଟିଫିକେଟ ଜେନେରେଟ କରାଯିବ 1 ନଭେମ୍ବରରୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଟା ତା ଦ୍ୱାରା କଣ ସୁବିଧା, ଯେତିକି ଲୋକ ଅପରାଧ ମାନେ ଅଣ୍ଡର ଟ୍ରାଏଲ ପ୍ରିଜନର୍ସ କିମ୍ବା କନଭିକ୍ଟ ଅଛନ୍ତି, ସେମାନଙ୍କର କେତେ କେସ୍ ରେଫରେନ୍ସ ଅଛି, କେତେ କୋଉ କେସ୍ରେ କଣ ଅଛନ୍ତି, ଯାହା ଇ ପ୍ରିଜନ ଡାଟାବେସରୁ ବାହାରିବ, ସେଟା ଆଡଭୋକେଟ ଜେନେରାଲଙ୍କ ଅଫିସ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ ଜଣାଇ ଦିଆଯାଇପାରିବ, ଯୋଉଟା କି ମାନ୍ୟବର କୋର୍ଟଙ୍କ ପାଇଁ ମାନେ ଲେଟେଷ୍ଟ ଷ୍ଟାଟସ ରିପୋର୍ଟ ହିସାବରେ ଗ୍ରହଣ କରାଯାଇପାରିବ। ତା ଛଡା ଆଜି ଆମେ ଏବେ ପ୍ରିଜନର୍ସ କଲିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛେ। ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ଚୌଦ୍ୱାରରେ ପ୍ରଥମ ଥର କରାଯିବ। ଚାରି ଚାରିଟି ଫୋନ ଲାଗିବ। ପ୍ରିଜନର କଲିଂ ସିଷ୍ଟମରେ ହଉଛି ଯେତେ ଜଣ ଲୋକ ଇନମେଟ୍ ଜେଲକୁ ଆସିଲା, ତାର ବାୟୋମେଟ୍ରିକ ନିଆଯିବ ଏବଂ ସେ ତାର ଦିଟା ଟେଲିଫୋନ ନମ୍ବର ଦବ, ସେ କାହା ସାଙ୍ଗେ କଥା ହବ।
ଆଲୋଚନା କରିବା। କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣ ଜେଲ୍ ଡିଜିଙ୍କ ସହିତ ମଧ୍ୟ ସିଧାସଳଖ ଫୋନ୍ ଯୋଗେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ସେ ସୂଚନା ଦେଉଥିଲେ, ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଅନ୍ତର୍ଗତ ଏସବୁ ପଦକ୍ଷେପ ନିଆଯାଉଛି। ଏବଂ ଯଦି ଦେଖିବା, ବିଶେଷ କରି ଯେଉଁ ଡ୍ରୋନ୍ କଏଦୀଙ୍କ ଗତିବିଧିକୁ ଜଗିବ, ଏ କଥାଟି ଯାହା କୁହାଯାଇଛି, ଅର୍ଥାତ୍ ମଣିଷ ସହିତ ମେସିନ୍ ମଧ୍ୟ କଏଦୀଙ୍କ ଗତିବିଧି ଉପରେ ନଜର ରଖିବ, ୟାର ଫାଇଦାଟି କିଭଳି ଭାବେ ରହିବ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ କଏଦୀମାନଙ୍କର ଯେଉଁଭଳି ଭାବରେ ରାତି ପରେ ସେମାନଙ୍କର ସବୁ କବାଟ ଗୁଡ଼ିକ ବନ୍ଦ ହୋଇଯାଇଥାଏ, ବିଶେଷ କରି ସେହି ସମୟରେ, ତେଣୁ ରାତିରେ କଏଦୀମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେ ଯେଉଁ ଜେଲ୍ ଗୁଡ଼ାରୁ ସିଣ୍ଡିକେଟ୍ କରାଯାଉଛି, ସଂଗଠିତ ଅପରାଧ ମଧ୍ୟ ଜେଲ୍ରୁ ହେଉଥିବା ଜଣାପଡ଼ୁଛି। ଜେଲ୍ କଥା, ଫୋନ୍ କଥା କୁହନ୍ତୁ ବା ଡ୍ରଗ୍ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେଠାରୁ ମଧ୍ୟ ବଡ଼ ବଡ଼ ଯେଉଁମାନେ କ୍ରିମିନାଲ ରହିଛନ୍ତି, ସେମାନେ ସେଠୁ ଅପରେଟ୍ କରୁଥିବାର ଖବର ସବୁକୁ ଆସୁଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଭୁବନେଶ୍ୱର ସ୍ୱତନ୍ତ୍ର ଝାରପଡ଼ା ଜେଲ୍, ସେଇଭଳି ଭାବରେ ଚୌଦ୍ୱାର ଜେଲ୍ରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଉଛି। ସେଇ ଯେଉଁ ତିହାର ଜେଲ୍ର ଢାଞ୍ଚାରେ ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯେଭଳି ଭାବରେ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଡ୍ରୋନ୍ ଏହାର ଗତିବିଧି ରକ୍ଷା କରିବ। କଏଦୀମାନଙ୍କର ରାତିରେ କିଛି ସେମାନେ କେଉଁଠି ରହିଛନ୍ତି କି, ସଂଗଠିତ ଅପରାଧ ପାଇଁ ଯେଉଁ କରୁଛନ୍ତି କି, କାହା ସହିତ ଫୋନ୍ରେ ବାର୍ତ୍ତାଳାପ କରୁଛନ୍ତି ବା ତମାମ ଦିଗ ଗୁଡ଼ିକ ଉପରେ ନଜର ରଖିବ।
ହେମନ୍ତ, ଶୁଣିବାକୁ ନିଶ୍ଚୟ ଭଲ ଲାଗୁଛି, କାରଣ ଡ୍ରୋନ୍ କଏଦୀଙ୍କ ଗତିବିଧିକୁ ଜଗିବ, ଡ୍ରୋନ୍ ଆଖିରେ କଏଦୀ ରହିବେ। କିନ୍ତୁ ପ୍ରକୃତରେ ତାକୁ କେମିତି ମ୍ୟାଟେରିଆଲାଇଜ୍ କରାଯାଇପାରିବ ଏବଂ ଯେଉଁଠି ଲଗାତାର ଭାବରେ ସର୍ଭେଲାନ୍ସରେ ରହିବା ପରେ ବି କିଛି ନା କିଛି ଅପରାଧିକ ତତ୍ତ୍ୱ ସେଠି ଅପରାଧିକ କାର୍ଯ୍ୟକଳାପ କରିବାରେ ସକ୍ଷମ ହେଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଡ୍ରୋନ୍ ପରିଚାଳନା କେମିତି କରାଯିବ, ଯାହା ଆଧାରରେ ଆମେ ଆଶା କରିପାରିବା ଯେ ଯେଉଁ ଉଦ୍ଦେଶ୍ୟଟି ରହିଛି ଯେ କଏଦୀ ଯଦି କୌଣସି ଅପରାଧିକ ଆକ୍ଟିଭିଟି ପାଇଁ ଯୋଜନା କରୁଥାନ୍ତି, ସେମାନେ ଧରା ପଡ଼ିବେ?
ଦେଖନ୍ତୁ, ଇଏ ଡ୍ରୋନ୍ର ଯେଉଁ ବ୍ୟବସ୍ଥା, ଏହା ତାଲିମ ପ୍ରାପ୍ତ ଯେଉଁ ରହିଛନ୍ତି, ଡ୍ରୋନ୍ ପରିଚାଳନା କରୁଛନ୍ତି, ସେମାନଙ୍କ ଦ୍ୱାରା କରାଯିବ। ଆଉ ଏ ନେଇକରି ମଧ୍ୟ ଯେଉଁଭଳି ଭାବରେ ଜେଲ୍ର ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ତାଲିମ ଦିଆଯିବ। ଏହା ସହ ଡ୍ରୋନ୍ ସହ ମଧ୍ୟ ଗୋଟେ ଭିଡ଼ିଓ ୱାଲ୍ର ବ୍ୟବସ୍ଥା କରାଯାଇଛି, ଯେ ଯେଉଁ ସମୟରେ ଡ୍ରୋନ୍ଟି, ଯାହା ସୂଚନା ରହୁଛି ଯେ ରାତି ସମୟରେ ବ୍ୟବହାର କରାଯିବ, ଆଉ ଯେଉଁ ଅନ୍ୟ ସମୟରେ ଯେଉଁ କଏଦୀମାନଙ୍କର ମୁଭମେଣ୍ଟ, ତାଙ୍କର ଆକ୍ଟିଭିଟି, ଏଇସବୁ ଗୁଡ଼ିକ ସବୁ ଗୋଟେ ଭିଡ଼ିଓ ୱାଲ୍ ରହିବ। ସେଥିରେ ମଧ୍ୟ ସେ ତାଙ୍କର ଆକ୍ଟିଭିଟି ଗୁଡ଼ାକୁ ଅନୁଧ୍ୟାନ କରାଯାଇପାରିବ, ସବୁ ଆକ୍ଟିଭିଟି ଗୁଡ଼ାକୁ ସେମାନଙ୍କର। ସେଇଥିପାଇଁ ମଧ୍ୟ ଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁରକ୍ଷା ଉପରେ କଡ଼ା ନଜର ରହିଛି। ଆଉ ଏଇ ହିସାବରେ ଭୁବନେଶ୍ୱରର ଯେଉଁ ସ୍ୱତନ୍ତ୍ର ଜେଲ୍ ରହିଛି ଝାରପଡ଼ାରେ ଓ ଚୌଦ୍ୱାରର ଯେଉଁ ଜେଲ୍ ରହିଛି, ସେଇ ଦୁଇଟି ଜେଲ୍କୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଉଛି ଆଉ ତିହାର ଜେଲ୍ ଢାଞ୍ଚାରେ ଏହାକୁ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ତାହେଲେ ଏ ନେଇକରି ତାଲିମ ଦିଆଯିବ, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହା ସହ ଯେଭଳି ଭାବରେ ବଡି କ୍ୟାମେରା କଥା କୁହାଯାଉଛି, ବଡି କ୍ୟାମେରା ମଧ୍ୟ ରହିବ। ତା ପାଇଁ ଗୋଟେ ସ୍ୱତନ୍ତ୍ର SOP ରହିଛି। ଯେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ କରି ସୁରକ୍ଷା କର୍ମୀ ରହିପାରୁନଥିବେ, ସୁରକ୍ଷାକର୍ମୀଙ୍କର ପ୍ରବେଶ ନଥିବ, ସେଥିରେ ମଧ୍ୟ ବଡି କ୍ୟାମେରାର ରହିଛି, ତାର ଗୋଟେ ସ୍ୱତନ୍ତ୍ର SOP ମଧ୍ୟ ରହିଛି। ତ ଏ ନେଇକରି ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି। ଏହା ସହ ଯେଉଁଭଳି ଭାବରେ ପ୍ରିଜନର୍ସ କଲିଂ ସିଷ୍ଟମର ମଧ୍ୟ ଆରମ୍ଭ କରାଯାଉଛି ଖୁବ୍ ଶୀଘ୍ର। ଯେଉଁଭଳି ଭାବରେ ପ୍ରିଜନର ମାନେ ଦୁଇଟି ପ୍ରିଫିକ୍ସ ନମ୍ବର ଦେବେ, ସେଇ ଦୁଇଟି ନମ୍ବରକୁ 5 ମିନିଟ୍ ପର୍ଯ୍ୟନ୍ତ କଥା ହେଇପାରିବେ, ଯେଉଁଥିରେ କି 5 ମିନିଟ୍ ପରେ ତାଙ୍କର କଲ୍ଟି କଟ୍ ହେଇପାରିବ। ସେ କଲ୍ ପାଇଁ ସେମାନେ 5 ଟଙ୍କା ଦେୟ ଦେବାକୁ ପଡ଼ିବ। ଆଉ ଏଇ କଲ୍ ସିଷ୍ଟମରେ ମଧ୍ୟ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ନମ୍ବର ଥିବ, ସେଇ ନମ୍ବର ହିଁ ରହିପାରିବ, କଲ୍ଟା ମଧ୍ୟ ରେକର୍ଡ଼ ହେଇପାରିବ, ଯାହାଫଳରେ କି ଯଦି ଅନ୍ୟ କାହାକୁ ସେ କଲ୍ କରୁଛନ୍ତି ବା କିଛି ଏଇଭଳି ଭାବରେ ମାଲିସିୟସ୍ ରହୁଛି, ଇଣ୍ଟେନସନ୍ ରହୁଛି, ତାହା ଜଣାପଡ଼ିବ ବୋଲି ଯାହା ଜେଲ୍ ଡିଜି କହିଛନ୍ତି। ନିଶ୍ଚିତ ଭାବରେ ଜେଲ୍ ସୁରକ୍ଷା ଦିଗରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହାର କାର୍ଯ୍ୟକାରିତା, ତାର ଇମ୍ପ୍ଲିମେଣ୍ଟେସନ୍ ଆଉ ଏକ୍ଜିକ୍ୟୁସନ୍ କେତେ ସଫଳ ହୋଇପାରୁଛି, ତା ଉପରେ ତାହାକୁ ମଧ୍ୟ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ସେ ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କଥା ରହୁଛି ଯେ ବାସ୍ତବିକତା ଦୃଷ୍ଟିକୋଣରୁ ତାକୁ କେମିତି ଆମେ କାର୍ଯ୍ୟକାରୀ କରିପାରିବା ଏବଂ କେତେ ଦିନ ଧରି, କେତେ ଦୂର ଏହା ସକ୍ଷମ ହୋଇପାରିବ, ସେ ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବା କଥା, ଯେହେତୁ ଗୋଟେ ମାନେ ଭଲ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଜେଲ୍ ସଂସ୍କାର ଆଧାରରେ, ତେଣୁ ଆଶା ତ ଅନେକ ରହିଛି ଏବଂ ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ବାସ୍ତବିକତା ଦୃଷ୍ଟିକୋଣରୁ କାର୍ଯ୍ୟକାରୀ କରାଯାଇପାରିବ, ତାପରେ ହିଁ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ।